ଏଇ ପବନ, ଏଇ ଭଗବାନ, ପବନ, ହେ ଭଗବାନ, ଏଇ ପବନ, ହେ ଭଗବାନ, କଣ ହେଇଗଲା ରେ ପବନ? ଉଠ, ଏ ପବନ, ମୁଁ ଆଉ ତତେ କିଛି କହିବିନି, ଉଠ ପବନ। ଓ ଶଳା, ଖରାରେ ଖଟି ଖଟି ଜୀବନ ଜାନ ବାହାରି ଯାଉଛି, କେତେ ଖଟିବୁ ହେଇ।
କେତେ ଖରା! ଏଇଠି ପଦୁଆଇ, ଏ ପଦୁଆଇ, ପଦୁଆଇ, ମୁଁ ତାହେଲେ କେତେ ଖୋଜୁଛି ଏଇ ମିଠା।
କଥା କଣ?
ଆମ ପପୁ ମ ଚାକିରି ପାଇଗଲା।
ଯାହା ହଉ, ତ କାନ୍ଦ ଟିକେ ହାଲକା ହବ। ଯାହା ହଉ, ଛୁଆଟା ପରିଶ୍ରମ କରୁଥିଲା, ଏବେ ଖଣ୍ଡେ ଚାକିରି ପାଇଲା। ଆଉ ଆମର ଯେ କୁଳାଙ୍ଗାର, ଛି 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 ଛି, ତା କଥା କହିହେବନି ହେ।
ପଦୁଆଇ, କାହିଁ ମନ ଦୁଃଖ କରୁଛ? ଆମ ପପୁଟା ଯେମିତି କୂଳ ଲାଗିଗଲା, ତମ ପୁଅ ବି ସେମିତି ପରିଶ୍ରମ କରୁଛି। ଦିନେ ନା ଦିନେ ତ କୂଳ ଲାଗିବ ନା।
ଶୁଣ, ଏଇଠି ପରିଶ୍ରମ ଆମଠୁ କାହିଁକିନା ପରିଶ୍ରମ କରୁଥିବ। କୋଉଠୁ କହିଲୁ? Gym centre.
Call ଆସିଲା, କିଏ କଲ୍ କଲା ଏଇ ସମୟରେ? ମୁଁ ଯାଇ ଦେଖେ। ହଁ ଗେଲି, କୁହ। ହଁ, କ'ଣ ବାପା କହୁଛନ୍ତି ବାହାରେ ଠିକ୍ କରିଦେବେ? ଆରେ ତମେ ବୁଝୁନ କାହିଁକି? ମୁଁ ବା ଚେଷ୍ଟା କରୁଛି, 2-3 ମାସ ରୁହ, ଆରାମସେ ମୋର ଜବ୍ ହେଇଯିବ, ହେଲା? କିଛି ଟେନସନ୍ ନେବନି। ହଁ।
ବାପ ତ ଏଠି ଖଟୁଛି, ପୁଅ ତ ଖାଇ, ଆଉ ତାକୁ ତିନି ଖଣ୍ଡ ଆଚାର କିଏ ଦେଇଦେଇଛି। ହଁ, ଖାଇଚାଲ ଖାଇଚାଲ।
ସବୁବେଳେ ଗୋଟେ ଖାଇଲା ବେଳେ ଘିଏ ଘିଏ।
କଣ କହୁଛୁ?
କିଛି ନିଏ।
ନା, ତୁ କେମିତି କହିବୁ? ପାଠ ତ ମେଞ୍ଚେ ନାଇଁ ଦେଇଛୁ ନା, ଖାଲି ତ ବାପ ଆଣିକି ରଖୁଛି, ଖାଲି ଖାଇବୁ ଆଉ।
ସବୁବେଳେ ଗୋଟେ ଖାଇଲା ବେଳେ କେଁ କେଁ।
ଯେତେବେଳେ ଖାଇବୁ ଗୋଟେ ସବୁବେଳେ କେ କେ ଗୋଟେ ଛେଇ। ହଁ, ପେଲ ଦେଇକି ଯିବୁ ନା? ଏବେ ତ ହାତ ପାଇଗଲାଣି ନା, ପେଲ ଦେଇକି ପଳେଇବୁ। ଏବେ ଯଦି ଏଇ ରାଗଟା ଦେଖେଇବାର ଅଛି, କିଛି କରିକି ଦେଖଉନୁ। ତ 7 ବଛର ସେ ପପୁ ଚାକିରି ଖଣ୍ଡେ କରିଛି, ତା ଭାଇ ମତେ ଆଜି ମିଠା ଦେଲା। ଅଲାଜୁକ। ହେଁ, ଫଁ ଫଁ କେଇଠି ଯାଉଛୁ?
ବେକାରିଆ କଥା କୁହନି। ମୁଁ କ'ଣ କରିବି ସେଇଟା ମୁଁ ଜାଣିଛି, ତମର କିଛି ବୁଝିବା ଦରକାର ନାହିଁ, ହେଲା?
ହଁ, ଠିକ କଥା କହିଛୁ ସାର୍, ମୁଁ କାଁ ବୁଝିବି? ଆକୁ ସା ପାଠ ପଢ଼େଇକି ଗୋଟେ ବଡ଼ ଭୁଲ ହେଇଗଲା। ସୁଦୁଆକୁ ଦଶମ ପର୍ଯ୍ୟନ୍ତ ପଢ଼ିଥାନ୍ତୁ, ବିଦେଶ ପଠେଇ ଦେଇଥାନ୍ତୁ, ଯାଇଥାନ୍ତୁ, କାମ ଖତମ। ଶଳା, ହେଇ ହେଇ, ସେ ପୁଣି ଆଇଲାଣି ପଇସା ପତ୍ର ମାଗିବ ତ ମୁଣ୍ଡ ଖାଇଯିବ। କ'ଣ କରିବୁ କହନି? ଘରେ ଲୁଚି ପଡ଼ିବୁ ନା? ନା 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 ନା, ଶଳା ଦେଖି ନେଇଛି। କ'ଣ କରିବା, କ'ଣ କରିବା? ହଁ, ନମସ୍କାର ନମସ୍କାର ଚତୁର୍ଭୁଜ ବାବୁ, ନମସ୍କାର।
ରଖ ତମ ନମସ୍କାର। ଖରାର ଉଲୁ ଉଲୁ ମଣିଷ ନୟନ୍ତ ହେଲାଣି, ନମସ୍କାର। 8 ବର୍ଷ ହେଲାଣି ଏଇନା 80,000 ଟଙ୍କା ଏପର୍ଯ୍ୟନ୍ତ ଦେଇପାରୁନି।
ଚତୁର୍ଭୁଜ ବାବୁ, ଟିକେ ଧୀରେ ପାଟି କର, ଗାଁ ଲୋକ ଟିକେ ଅଛନ୍ତି, ଜମାଇଛନ୍ତି, ଟିକେ ଧୀରେ ଧୀରେ।
ମୋ ଗାଁ ଲୋକ ପଇସା ଦେବେ ନା ତମେ ମୋତେ ପଇସା ଦେବ? ମୋତେ ଆଗେ ପଇସା।
ଟିକେ ମୁଁ ଆର ମାସକୁ ଦେଇଦେବି। ଚତୁର୍ଭୁଜ ବାବୁ, ସେଠି ଗାଁ ଲୋକ ଅଛନ୍ତି, ଟିକେ ପାଟି ଧୀରେ କର, ମୁଁ ଆର ମାସକୁ ଦେଇଦେବି ସବୁ।
ମୁଁ 6 ମାସ ତଳେ ଆସିଥିଲି, ମୋତେ ତମେ କ'ଣ କହିଥିଲ କି ଚତୁର୍ଭୁଜ ବାବୁ?
କିଏ ଯାଇ ପାଟି କରୁଛି, ଏତେ ଜୋରେ ପୁଣି ପାଟି କରୁଛି, ଯାଇ ଦେଖିବା।
ପୁଅର ପାଠ ପଢ଼ା ଚାଲିଛି, ପାଠ ପଢ଼ା ସରିଗଲେ କୋଉଠି ଗୋଟେ ଚାକିରିରେ ଲାଗିଗଲେ।
ମତେ କହିଦିଅ ତମ ପଇସା ଫେରେଇ ଦବ ବୋଲି।
ସେ ଚତୁର୍ଭୁଜ ବୁଢ଼ା ଶଳା ମୋରି ପାଇଁ ମୋ ବାପାକୁ କେତେ ଗାଳି ଦେଉଛି। ଲୋକ ଆଗ ଦେଖୁଛନ୍ତି, ମୋତେ ଭଲ ଲାଗୁନି। ମୋରି ପାଇଁ ସବୁ କିଛି ହେଉଛି। ମୋ ସାଙ୍ଗ କହୁଥିଲା କି ପଳେଇବ ବୋଲି ବାହାରକୁ, ପଳେଇବି ନା? ଯାଉଛି ଫୋନ୍ କରିବି, ଯଦି ହେଲା ପଳେଇବି। ଆଉ ବାପାକୁ ଏମିତି ଆସି ସବୁ ଗାଳି ଦେବେ। ଯାଉଛି ପଳେଇବି, ଫୋନ୍ କରେ ମୋ ସାଙ୍ଗ ପାଖକୁ। ହ୍ୟାଲୋ, ବେ ତୁ ଆଜି ବା ଯିବା କଥା କହିଲୁ ବାହାରକୁ? ହଁ ବେ, ମୋ ପାଇଁ କାମ ଅଛି ନା? ଅଛି ନା? ବେ ମୁଁ ପଳେଇବି। ତୋର କେତେବେଳେ ଯିବୁ? କେଉଁ ଟ୍ରେନ୍ରେ ଯିବୁ? କରମଣ୍ଡଳ? ହଁ ବେ, ମୁଁ ପଳେଇବି, କାମ ଅଛି ତ। ହଉ ହଉ, ମୁଁ ବାପାଙ୍କୁ କହିବି ଆଉ ମୋତେ ଟିକେ ବେଳାବେଳି ଛାଡ଼ିଦେବେ ଷ୍ଟେସନରେ। ଆମର ତ ବାଲେଶ୍ୱର ଏଇଠୁ 6:30 ବେଳେ କରମଣ୍ଡଳ ଲଗାଉଛି। ହଁ, ମୁଁ ଚଢ଼ିଯିବି, ତୁ ଭଦ୍ରକରୁ ଉଠିବୁ ଆଉ।
ଚତୁର୍ଭୁଜ କହିଗଲାଣି, ଆରଥର ପୋଲିସ ଫୋଲିସ ଆଣି କ'ଣ କରିବା? ହଁ।
ଆଉ ମୋ ସାଙ୍ଗ ଗୋଟେ କହୁଥିଲା ଆଜି ଯିବ ବୋଲି ବାହାରକୁ, ଆଉ ମୁଁ ଭାବୁଛି ଆଜି ପଳେଇବି ଆଉ।
ନା ନା, ତୁ ଦେଖୁଛୁ, ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଉଛୁ, ଦେଖ। ଏ ତ ସେ ଚାକିରି ପାଇଗଲାଣି, ତୁ ଦେଖ ଏଇ ମାସ ଆଉ 2-3 ମାସ ଦେଖ। ଭାଇ ଯାଇ କ'ଣ ଦିନ ନା ଜାନା।
ମୁଁ ପଳେଇବି, ମୋ ସାଙ୍ଗକୁ ପୁରା ଫାଇନାଲ୍ କରିଦେଇଛି। ଆଉ ସିଏ ଭଦ୍ରକରେ ଉଠିବ, ମୁଁ ବାଲେଶ୍ୱର। ତମେ ନେଇକି ମୋତେ 5ଟା ବେଳେ ଛାଡ଼ିଦେବ। ମୁଁ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ସେଟାରେ ପଳେଇବି। ସେ ଭଦ୍ରକରୁ ଉଠିବ, ଉଠିଲେ ଆମେ ଯିବୁ ସାଙ୍ଗ ହେଇକି। ପୁରା ଫାଇନାଲ୍ କରିଦେଇଛି। ଆଉ ମୁଁ ଯାଉଛି ପ୍ୟାକିଂ କରିବି, ତମେ ମୋତେ ଟିକେ ଛାଡ଼ିଦେବ ନେଇକି 5ଟା ବେଳକୁ।
ମୁଁ ଥାଉ ଥାଉ ଛୁଆଟା ଯିବ ନା? ଛୋଟିଆ ଛୁଆଟା, ମାନେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଇଥାନ୍ତା। ପରିସ୍ଥିତି ତ ବାଧ୍ୟ କରୁଛି, ଗାଡ଼ି ବେପାର ଏପଟେ ଚାଲୁନି, କ'ଣ କରିବା? ମୁଁ କହିନେ ବି ସେ କ'ଣ ମାନିବ ମୋ କଥା? ହଉ, ଯାଉ 2 ମାସ ବୁଲିବାଲିକିରି ଆସୁ। ହଉ, ତାକୁ ନେଇ ଟିକେ ଛାଡ଼ିଦେଇ ଆସ। ଓ ଆ ଏଇଠି ବସ, ଏଇଠି ବସ। ମନ ଉଣା କର ନା, ଗଲାବେଳେ ଟ୍ରେନ୍ ଦେଖିକି ଯିବୁ, ବୁଝିଲୁ ନା? ସବୁ 2 ମାସର କଥା, ଲୋନ୍ ଟିକେ ସୁଝିଗଲେ ପଳେଇ ଆସିବ। ବାହାରେ ଜିନିଷ କିଛି ଖାଇବୁନି, ହେଲା?
ବାପା, ବାପା, ଟ୍ରେନ୍ ଆସିଲା।
ମନଟା ଭଲ ଲାଗୁନି, ଛୁଆଟାକୁ ସିନା ଛାଡ଼ିଦେନି, ଛୋଟିଆ ଛୁଆଟା ବାହାରୁ କେବେ ଯାଏନି। ହେ ଭଗବାନ, ତୁ ଟିକେ ଭଲରେ ରଖ, ଛୁଆଟା ଟିକେ ଭଲରେ ପହଞ୍ଚ। ହ୍ୟାଲୋ, କ'ଣ ହେଲା? କେମିତି?
ଏଇଟା ଲାଷ୍ଟ ଘର। ଛୁଆଟା ପାଉନି। ଏ ନା, ଇଏ ତ ନୁହେଁ। ଆରେ ନା ନା, ଇଏ ବି ନୁହେଁ। ନା, ଇଏ ବି ନୁହଁ। ଏଇ ପବନ, ଏଇ ଭଗବାନ, ପବନ, ହେ ଭଗବାନ, ଏଇ ପବନ, ହେ ଭଗବାନ, କଣ ହେଇଗଲା ରେ? ପବନ, ଉଠ। ଏ ପବନ, ମୁଁ ଆଉ ତୋତେ କିଛି କହିବିନି। ଉଠ ବାପା। ନାହିଁ, ମୋର ଥରେ କଥା, ତୁ ଯେତେ ଭୁଲ, ମୁଁ ତୋତେ କିଛି କହିବିନି। ଏ ପବନ, ତୁ ଥରେ କଥା କହରେ ପବନ। କଥା କହରେ, ଥରଟେ କଥା କହ। ଏ ପବନ, ଉଠ। ଭଗବାନ।